ପବିତ୍ର ରାସ ପୂର୍ଣ୍ଣିମା। କାର୍ତ୍ତିକ ମାସ ସାରା ଲୋକମାନେ ଉପାସ ରହି ଠାକୁରଙ୍କୁ ଅନ୍ୱେଷଣ କରି ଆଜି ଆସିଛନ୍ତି ସମସ୍ତେ ନୌକା ବସିବା ପାଇଁ। ଇଏ କି ବୁଢ଼ାବଳଙ୍ଗ ନଦୀ କୂଳ ବାଲିଘାଟ, ଯେଉଁଠିକି ଶହ ଶହ ଲୋକ ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁ ବୁଲୁଛନ୍ତି। ସମସ୍ତେ ଆଜି ଆସି ପହଞ୍ଚିଛନ୍ତି ବାଲିଘାଟରେ ନୌକା ବସେଇ ସେ ଠାକୁରଙ୍କ ଉଦ୍ଦେଶ୍ୟରେ, ଆମର ପୂର୍ବପୁରୁଷ ଯେଉଁ ବାଣିଜ୍ୟ କରିବାକୁ ଯାଇଥିଲେ ତାଙ୍କ ଉଦ୍ଦେଶ୍ୟରେ ସମସ୍ତେ ନୌକା ବସୁଛନ୍ତି। ଆମେ ଜଣେ ଅଛନ୍ତି ମହିଳା, ଯାହାଙ୍କୁ ପଚାରି ବୁଝିବା ସିଏ କେମିତି କାଟିଲେ ତାଙ୍କର ଏଇ ମାସ, କାର୍ତ୍ତିକ ମାସ ସାରା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ତପସ୍ୱିନୀ ପ୍ରଧାନ।
ଘର?
ଘର ମାଣିଖମ।
ଆଜି ଏ ନୌକା ବସା ହେଉଛି, କ'ଣ କେଉଁ ଉଦ୍ଦେଶ୍ୟରେ ବସା ହେଉଛି?
କାର୍ତ୍ତିକ ମାସ ଧର୍ମର ମାସ, ଆଉ କାର୍ତ୍ତିକ ମାସ ଆମେ ହବିଷ କରିଥିଲୁ। ଆଜି ଡଙ୍ଗା ଭସେଇବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ହେଉଛି କାର୍ତ୍ତିକ ମାସ ଗୋଟେ ପବିତ୍ର ମାସ, ଧର୍ମ।
ଏଇ କାର୍ତ୍ତିକ ମାସ ନେଇ ନୌକା ବସାକୁ ନେଇକି ଗୋଟେ କଥା ଅଛି, ଜାଣିଛନ୍ତି? ଆମର ଯେଉଁ ଇଏ ବୋଇତ ବସିବା ପାଇଁ ଯାଇଥିଲେ ଆମର ଯେଉଁ ନାବିକ ଭାଇମାନେ, ସେମାନେ ବାଣିଜ୍ୟ କରିବାକୁ ଯାଇଥିଲେ, ତାର ଗୋଟେ ଢଗଢ଼ଗାଳି ଅଛି, ସେଟା କହିପାରିବେ? କହିଲେ କ'ଣ?
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ବାଣିଜ୍ୟ କରିବା ପାଇଁ ଯାଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏଇଟା ପୂର୍ବପୁରୁଷ କହୁଥିଲେ, ଆମେ ମଧ୍ୟ କହୁଛୁ।
ପୂର୍ବପୁରୁଷ ଆମେ ମଧ୍ୟ ସେଇଟା କହୁଛେ, ସେଇଟା ମନେ ରଖିଛେ। ସେଇଟା ଡଙ୍ଗା ଭସେଇଲା ବେଳେ।
ମେଳାଟା କେତେ ଦିନ ଚାଲିବ?
ଏଇଟା 3 ଦିନ ଚାଲିବ।
ଆପଣ କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି। ଆଜି ଆମ ଝିଅର ଏଇଠି ଫଙ୍କସନ୍ ଅଛି ସନ୍ଧ୍ୟାବେଳେ।
ଆପଣମାନେ ସମସ୍ତେ ଆସିବେ?
ହଁ, ଆମେ ଆସିବୁ।
ଜଣେ ମହିଳା ଯିଏକି ଆସିଥିଲେ ଆମର ନୌକା ବସିବା ପାଇଁ, ସିଏ ଆମର ଢଗଢ଼ଗାଳି ବହୁତ ବଢ଼ିଆ କହିଲେ। ବାଲେଶ୍ୱର ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, କସମ୍ବ ଟିଭି।